ଲାଜ ତୋର ଗୋଲାପି ଓଠ ମହୁଆ ମହୁଆ, ତୋ ବେଣୀ ଖୋଲି ଦେଲେ ପାଗଟା ଲାଗେ ମେଘୁଆ ମେଘୁଆ। ହଁ, ଲାଜ ଲାଜ ତୋର ଗୋଲାପି ଓଠ ମହୁଆ ମହୁଆ, ବେଣୀ ଖୋଲି ଦେଲେ ପାଗଟା ଲାଗେ ମେଘୁଆ ମେଘୁଆ।
ଜାଣିଗଲି ତୁ ମନ ଚୋର ହୋଏ, ଟିକେ ଟିକେ ଲାଗେ କାଇଁ ଡର।
ଚିକି, ତାଙ୍କ ସହ ପୁଣି କିଏ ନେବ ପଙ୍ଗା? ତାର ବୋଧହୁଏ ଦେହ ଭଲ ନାହିଁ। ଚିକି ଆମର ପୁରା ସ୍ମାର୍ଟ। ସ୍ମାର୍ଟ ଚିକିଙ୍କ ସହ ପଙ୍ଗା କିନ୍ତୁ ଭାରି ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଚିକିଙ୍କ ସହ ପଙ୍ଗା ନୁହେଁ, ଆଜି ହେବ ଚିକିଙ୍କ ସହ ପ୍ରାଙ୍କ। ତା ପୁଣି ନିଜେ ନିର୍ଦ୍ଦେଶକ କରିବେ। କଥା କ'ଣ କି, ଅଭିନେତ୍ରୀମାନେ ସିନ୍ ବେଳେ ନିଜ ଫୋନ୍ ନିଅନ୍ତି, କିନ୍ତୁ ଯେତେବେଳେ ସିନ୍ରେ ମୋବାଇଲ ଫୋପାଡ଼ିବାର ଥାଏ, ସେତେବେଳେ ଖୋଜା ପଡ଼େ ନିର୍ଦ୍ଦେଶକଙ୍କ ଫୋନ୍। ଦେଖନ୍ତୁ କିଭଳି ହେଉଛି ପ୍ରାଙ୍କ।
ଯେତେବେଳେ ଆମର ସିନ୍ ପଳେଇ ଆସୁଛି ଯେ ଫୋନ୍ଟାକୁ ଫୋପାଡ଼ି ଦେବ ରାଗିକି ବା ଫୋନ୍ଟା ହାତରୁ ଗଳି ପଡ଼ିବ, ସେତେବେଳେ କାହିଁ ସେ ତାଙ୍କ ଆଇଫୋନ୍ଟାକୁ ୟୁଜ୍ କରୁନାହାନ୍ତି? ହିରୋଇନ୍ ମାନେ ଯେଉଁମାନେ ସବୁ ହିରୋଇନ୍, ସେମାନେ ତାଙ୍କ ଫୋନ୍ କାହିଁ ଫୋପାଡ଼ନି? କହିବେ ସାଙ୍ଗେ ସାଙ୍ଗେ ଡମି ଦିଅ, ଯେମିତି ତୁ ଆଜି ମାଗିଲୁ। ହଉ ଯା ଯା, ଖାଇବୁ ଯା।
ଆଜି ତ ମୁଁ ମୋର ଯୋଉ ସିନ୍ ଅଛି, ଆଜି ମୁଁ ସାର୍ଙ୍କୁ ଫୋନ୍ ଫୋପାଡ଼ିବି।
ତୋ ମୁହଁ ଆଗେ ପଡ଼ିଯିବ ଫିକା। ହଜାରେ ଥର ଏ ମନ କହେ ତୋ ପ୍ରେମ ଥିଲା ମୋ ପାଇଁ କି ଲେଖା।
ସିରିଏଲର କାହାଣୀ ତ ଆପଣମାନେ ଦେଖନ୍ତି, ସୋସିଆଲ ମିଡିଆରେ ବି ଆମ ଆର୍ଟିଷ୍ଟମାନେ ଧୁରନ୍ଧର। ନାୟିକା ଚିକି ଏବେ ମାହିର ହୋଇଗଲେଣି ବ୍ଲଗିଂ କରିବାରେ। ତେବେ ତାଙ୍କ ଜର୍ଣ୍ଣି କେବେଠୁ ଆରମ୍ଭ ହୋଇଛି?
ହଁ, ସିରିଏଲ ଏମିତି କି ରିଲ୍ସ ହେରିକା ମୁଁ କରୁଥିଲି ଆଗରୁ। ବ୍ଲଗିଂ ଏଇଆ କି ଗୋଟେ ଦୁଇଟା ମୁଁ କରିଥିଲି। ସିରିଏଲ୍ ଆସିବା 2 ବର୍ଷ ପୂର୍ବରୁ ମୁଁ ଗୋଟେ କି ଦୁଇଟା ବ୍ଲଗ୍ କରିଥିଲି ଘରେ। ତାପରେ ଏମିତି ସର୍ଟସ୍ ଭିଡ଼ିଓ କରିକି ତାପରେ ମୋର ଆକାଉଣ୍ଟ 2 ବର୍ଷ ହେଲା ସେମିତି ଥିଲା। ମୋର 15K 16K subscribers ଥିଲେ। ଯେତେବେଳେ ଏଠିକି ଆସିଲି, ଆମର ଏଠି ଜଣେ ହିଁ ୟୁଟ୍ୟୁବର ଥିଲେ ଯିଏକି ଭଲ ତାଙ୍କର ଗ୍ରୋ ଚାଲିଥିଲା ସେ ଟାଇମ୍ରେ, ସେ କୈଳାସ ସାର୍। ତାପରେ କିଟିଅପା ଆସିଲେ, କିଟିଅପାଙ୍କର ତ ଅଲରେଡ଼ି ବହୁତ ସାରା ସବସ୍କ୍ରାଇବର୍ସ ଥିଲା, କିନ୍ତୁ କୈଳାସ ସାର୍ଙ୍କର ବହୁତ କମ୍ ଥିଲା। ଯେଉଁଟାକି କୁହନ୍ତି କି ଜଣେ ଏଇ ଲେଭେଲରୁ ଏଇ ଲେଭେଲକୁ ଯାଏ, ତ ସେଇଟା ଆମେ ଦେଖିଛୁ କୈଳାସ ସାର୍ଙ୍କର। ସେ ଗୋଟେ ଏଇ ଲେଭେଲରୁ ପୁରା ଏବେ ଏଇ ଲେଭେଲକୁ ଆସିଯାଇଛନ୍ତି କି ତାଙ୍କ 300K+ subscribers ଏବେ ଅଛି। ତ ସାର୍ କହିଲେ କି ଆରେ ତମମାନେ ବି ତ କରୁନ, ଏବେ ତ ତମମାନେ ପବ୍ଲିକ୍ ଫିଗର ଧୀରେ ଧୀରେ ହେଇଗଲଣି, ତ ତମମାନେ କଲେ ଭଲ ଭ୍ୟୁଜ୍ ବି ଯିବ, ଲୋକମାନେ ତୁମକୁ ଦେଖିବାକୁ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି। ତାପରେ ମୁଁ କହିଲି ସାର୍ କ'ଣ କରିବି, ମୋତେ ସେଗୁଡ଼ା କିଛି ଆସେନି, କ'ଣ କେମିତି କରନ୍ତି, ପୁଣି ଏଡ଼ିଟିଂ କର, ପୁଣି ଛାଡ଼, ତା ପାଇଁ ଟାଇମ୍ ଦରକାର, ଏତେ ଟାଇମ୍ ଏମିତି ତ ସୁଟିଂରେ ଟାଇମ୍ ପଳାଉଛି ନା, ତୁ କରେ। ସାର୍ କହିଲେ ଏମିତି। ସାର୍ଙ୍କ କଥା ମୁଁ ଯାଇକି ମୋ ଦିଦିଙ୍କୁ କହିଲି, ଦିଦି କହିଲା ତୁ କରୁନୁ, ସେଟା ବି ତ ଗୋଟେ ଭଲ ପ୍ଲାଟଫର୍ମ।
ଭୋଲା ଭାଲା ଦିଲ ସାଲା କମୀନା, କାହା ଲାଗି ହୁଏ ସେ ଦିୱାନା, ଦେଖି ତିତଲି ଫିରଙ୍ଗି ବାଜେ ମନରେ ସାରଙ୍ଗୀ।
ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁରେ ଅଧିକାଂଶ ଅଛନ୍ତି ସୋସିଆଲ ମିଡିଆ ଷ୍ଟାର, ମାନେ ଅନେକଙ୍କର ନିଜସ୍ୱ ଚ୍ୟାନେଲ ରହିଛି, ଯେଉଁ ଚ୍ୟାନେଲ ମାଧ୍ୟମରେ ସେମାନେ ଆପଣଙ୍କୁ ଏଣ୍ଟରଟେନ୍ କରନ୍ତି। ନିର୍ଦ୍ଦେଶକ କୈଳାସ ମହାପାତ୍ରଙ୍କ ଜର୍ଣ୍ଣି କିଭଳି ଆରମ୍ଭ ହୋଇଥିଲା?
ମୁଁ କହିଲି ହଁ, ବନ୍ଦ ତ ହେଇଗଲା, ମୋର କ'ଣ ଧରିବ, ସିଏ ତ ହିରୋ ହିରୋଇନ୍ ସବୁ, ତେଣୁ ତାଙ୍କର ଫ୍ୟାନ୍ ଫଲୋଅର୍ ସବୁ ଅଛନ୍ତି, ସେଥିପାଇଁ ସେ ଧରୁଛି, ମୋତେ କିଏ ଚିହ୍ନିଛି ଯେ କାହିଁ ଧରିବ। କିନ୍ତୁ ହଠାତ୍ ଗୋଟେ ଦିନ ମୁଁ ସେଇ ସେଟ୍ରେ ବସିଛି, ସେଦିନ କ'ଣ ଟିକେ ରିଜିଡ଼ ହେଇଯାଇଥିଲି। ଏମାନେ ସବୁ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ମୁଁ ଦେଖିଲି, ମୁଁ କହିଲି ଆଚ୍ଛା, ଏମାନେ ଯଦି ହିରୋଇନ୍ ବୋଲି ଖାଲି ଆଙ୍କୁ ଦେଖିବେ, ଆମକୁ ଆଉ କେହି ଦେଖିବେନି। ଦେଖିବା ମୁଁ କରିବି କେମିତି, ଧରିବାନି, ଦେଖିବା ଲୋକ କେମିତି ଦେଖିବେନି ଆକୁ କହିକି ସେଇଠୁ ମୁଁ ଗୋଟେ ଆରମ୍ଭ କଲି। ସେଇ ସୁମନ ଆକ୍ଚୁଆଲି ମୋ ୟୁଟ୍ୟୁବ୍ ଆଗକୁ ଯିବା ପାଇଁ ସୁମନର ବେଶୀ ହାତ, ତାରି ହିଁ ଭିଡ଼ିଓ ବେଶୀ ଭାଇରାଲ୍ ଯାଇଛି ପ୍ରଥମରୁ। ତ ଏମିତି ହେଇକିରି ଧୀରେ ଧୀରେ ସେ ଚାଲିଲା, ଟିଏଟି ସରିଗଲା। ଟିଏଟି ସରିଗଲା ପରେ ମୁଁ ପଳେଇ ଆଇଲି ତୋରି ପାଇଁ ତୋ ପାଇଁକି। ଆଚ୍ଛା, ସେଠି ଯାହା ସୁମନ ଥିଲା, ଏଇଠି ମୋତେ ଆଉ ଦୁଇ ତିନି ଜଣ ସେଇଭଳିଆ ମିଳିଗଲେ। ତ ସେଟ୍ରେ ମଜା ମସ୍ତି, ସେମାନେ ଆଗରୁ ସବୁ ବ୍ଲଗ୍ ଦେଖିଥିଲେ, ସାର୍ ତ ବଢ଼ିଆ ବଢ଼ିଆ ବ୍ଲଗ୍ କରୁଛନ୍ତି, ଆମେ ବି ତାଙ୍କ ସାଙ୍ଗରେ କରିବା, ଏମିତି କରି କରି ସେଇଠୁ ଚାଲିଲା ଆଉ।
ରମଣୀ ମଣି ତୁ ମୋର ଲୋ, ମୁଁ ତୋର ଚିତା ଚୋର।
ହଁ, ମନ ଯଦି ନେଲା ମୋର ଗୋ, କିଛି ଗୋଟେ ଧନ କର।
ସୋସିଆଲ ମିଡିଆରେ ଆମ କଳାକାରଙ୍କ ରିଅଲ ଲାଇଫ୍ କଥା ଜାଣିପାରୁ, କିଭଳି ସେମାନେ ରୁହନ୍ତି, ଗ୍ଲାମର ଦୁନିଆ ଛଡ଼ା ଆଉ କ'ଣ କରନ୍ତି, ଘରେ କିଏ କିଏ ଅଛନ୍ତି, ଏଇଭଳି ଅନେକ ଜିନିଷ ଆମେ ସୋସିଆଲ ମିଡିଆ ଦ୍ୱାରା ଜାଣିପାରୁ ଷ୍ଟାରଙ୍କର।
ଏଇଠି ଷ୍ଟାର୍ଟ କରିଥିଲି, ଗୋଟେ ଦୁଇଟା ସର୍ଟସ୍ ଭିଡ଼ିଓ ପକେଇଥିଲି। ତାପରେ ମୁଁ କହିଲି କି ମୋତେ ସେଟ୍ରେ ତ ସମସ୍ତେ ଭିଡ଼ିଓ ବନାଉଛନ୍ତି, ସେଇ ସେଟ୍ରେ କ'ଣ ହେଉଛି କ'ଣ ନାହିଁ କିଛିଟା ଭିଡ଼ିଓ। ମୁଁ କହିଲି ଆଉ ସେଇଗୁଡ଼ା ରିପିଟ୍ ରିପିଟ୍ କରିବିନି, ମୁଁ କିଛି ମୋ ଘର ଲୋକଙ୍କୁ ନେଇକି କରିବି। ମୋ ଘରେ କେମିତି, ମୋ ଗାଁ କେମିତି, ମୋ ବାପା ମା' କ'ଣ କରୁଛନ୍ତି, ସେମାନେ କେମିତି ପରିବେଶରେ, ମୁଁ କେମିତି ପରିବେଶରୁ ଗଢ଼ିକି ଆସିଛି, ସେଇ ସବୁ ମୁଁ ଦେଖେଇଲି। ସେଇ ସବୁ ବଢ଼ିଆ ମୋ ଫର୍ଷ୍ଟ ଷ୍ଟାର୍ଟିଂ ମୋର ଭଲ ଭ୍ୟୁଜ୍ ଯାଇଥିଲା, ମୋ ଦିଦିକୁ ନେଇକି ମୁଁ ଭିଡ଼ିଓ କରିଥିଲି।
ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆସିବା ଦରକାର, କାହିଁକି ନା ମୂଳରୁ ଡିରେକ୍ଟରମାନଙ୍କୁ କେହି ଚିହ୍ନୁନଥିଲେ। କିଏ ଡିରେକ୍ଟର, କ'ଣ କରୁଛି, କ'ଣ ନାହିଁ, କିଛି କାହା ବିଷୟରେ କେହି ଜାଣନ୍ତିନି। କିନ୍ତୁ ଗୋଟିଏ ବୋଧେ ମୋତେ ଲାଗେ ମୋରି ବୋଧେ ଅଧିକା ଟିକେ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ଆଉ ଅଛନ୍ତି ବି ଅଶୋକ ଭାଇନାଙ୍କର ଅଛନ୍ତି, ଆଉ ଆମର ସୁଶାନ୍ତ ମଣି ଭାଇନାଙ୍କର ଅଛନ୍ତି। ଅଧିକା ଟିକେ ମୋର ହେଇଯାଇଛି ଲୋକମାନଙ୍କ ସହିତ ଯେ ମୁଁ ଟଚ୍ କରେ, ଅଡ଼ିଏନ୍ସ ସହିତ କମ୍ୟୁନିକେଟ୍ଟା ହେଇଯାଉଛି ଡାଇରେକ୍ଟ, ତ ସେଥିପାଇଁ ଭଲ ଲାଗୁଛି, ମୋତେ ବି ଖୁସି ଲାଗୁଛି ଯେଉଁ ଲୋକମାନେ ବି ଭଲ ପାଇବା ଦେଉଛନ୍ତି।
ଲାଜ_ଲାଜ_ତୋ_ଗୋଲାପି_ଓଠ, ମହୁଆ ମହୁଆ ବେଣୀ ଖୋଲି ଦେଲେ ପାଗଟା ଲାଗେ ମେଘୁଆ ମେଘୁଆ।
ଜାଣିଗଲି ତୁ ମନ ଚୋର, ଟିକେ ଟିକେ ଲାଗେ କାଇଁ ଡର।
ଅନୁରାଧା ସିରିଏଲର ମୋନା, ତାଙ୍କୁ ସିନା ସିରିଏଲରେ ରାଗନ୍ତି ଦର୍ଶକ, କିନ୍ତୁ ସେ ରିଅଲ ଲାଇଫରେ ଖୁବ୍ ସୁଇଟ୍। ତେବେ ତାଙ୍କ ଜର୍ଣ୍ଣି କିଭଳି ଆରମ୍ଭ ହୋଇଥିଲା?
ତ ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ଯେବେ ମୁଁ ନୂଆ ନୂଆ କାମ କରୁଥିଲି। ତ ମୋର ଯେତିକି ସିନିୟର ଅପାମାନେ ଥିଲେ, ସମସ୍ତେ କରନ୍ତି, ତ ସମସ୍ତେ କୁହନ୍ତି କି ତୁ ବି ଟ୍ରାଏ କର, ତୁ ବି ଟ୍ରାଏ କର, ତୋର ଗୋଟେ ଚ୍ୟାନେଲ୍ କର ବୋଲି। ବଟ୍ ମୁଁ ମାନେ କରିପାରେନି। ବଟ୍ ଘରେ ଯେବେ ରହିଲି, ତ ମମି ମୋର ସବୁଠୁ ବଡ଼ ସପୋର୍ଟ। ମମି ସବୁଠୁ ଅଧିକ ସପୋର୍ଟ କଲା। ଆଣ୍ଡ ମୋ ମାମୁଁ ଅଛନ୍ତି, ସିଏ ମାନେ ଏବେ ତାଙ୍କ ରିସେଣ୍ଟଲି ଡେଥ୍ ହେଇଯାଇଛି। ତ ସିଏ ଦୁଇ ଜଣ ମୋତେ ସବୁଠୁ ଅଧିକ ସପୋର୍ଟ କଲେ କି ତୁ ବି ଗୋଟେ ଚ୍ୟାନେଲ୍ କର, ତୋର ନାଁରେ ଗୋଟେ ଚ୍ୟାନେଲ୍ ଖୋଲେ। ତ ମୁଁ ଚ୍ୟାନେଲ୍ ଖୋଲେ ଆଉ ତାଙ୍କରି ପାଇଁକି ହିଁ, ତାଙ୍କ ଇଚ୍ଛା ପାଇଁକି ହିଁ ଚ୍ୟାନେଲ୍ ଖୋଲିଥିଲି। ଆଣ୍ଡ ଖୋଲିଲା ପରେ ଏଇ ଟାଇମ୍ରେ ତ ମ୍ୟାନେଜ୍ କରି ହୁଏନି, ବଟ୍ ମୋ ମମି ସବୁବେଳେ ମୋତେ ମନେ ପକାଏ। ମୋ ଅଙ୍କଲ୍, ମୋ ମମି ସମସ୍ତେ ମନେ ପକାନ୍ତି ଘରେ କି ତୁ ଭିଡ଼ିଓ ବନା, ବ୍ଲଗ୍ ବନା, ବ୍ଲଗ୍ ପକା ଆଉ ଏଡ଼ିଟିଂ କର। ମୁଁ ଯଦି କେଉଁଠି ଥକି ବି ଯାଇଥିବି, ମୋ ମମି କିନ୍ତୁ ମୋ ପାଇଁକି ଛୋଟ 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 କ୍ଲିପ୍ ସବୁ ବନେଇକିନା ରଖିଥିବ। ତ ଘର ଲୋକଙ୍କ ସପୋର୍ଟ ପାଇଁକି ହିଁ ମୁଁ ଗୋଟେ ଚ୍ୟାନେଲ୍ ନିଜର ଖୋଲିପାରିଲି।
ତୁ ମୋର ପ୍ରେମ କଣ୍ଢେଇ।
ମୁଁ ତୋର, ମୁଁ ତୋର, ମୁଁ ତୋର, ମୁଁ ତୋର, ମୁଁ ତୋର, ମୁଁ ତୋର ପ୍ରେମ କଣ୍ଢେଇ।
ସିରିଏଲ ସହ ସୋସିଆଲ ମିଡିଆକୁ କେଉଁଭଳି ହ୍ୟାଣ୍ଡେଲ କରିଥାନ୍ତି?
ମୋ ହିସାବରେ ମୁଁ କହିବା ପାଇଁ ଗଲେ ମୋତେ କିଛି ବି ଫିଲ୍ ହେଲାନି, ଯେହେତୁ ମୋର ୱାର୍ଲଡ଼ଟା ହିଁ ବହୁତ ଛୋଟ। ଖାଲି ମୋ ମମି, ମୁଁ, ଆଈ ଆଉ ମୋର ଛୋଟ ଭଉଣୀ, ଆମେ ଏତିକିରେ ହିଁ ମୋ ଦୁନିଆଟା ବସିଛି। ତ ସେମାନଙ୍କ ସହିତ ଭିଡ଼ିଓ ବନେଇବାରେ ମୋତେ ମଜା ଲାଗେ। ଆକ୍ଚୁଆଲି ମୁଁ ଏଇଟା ଭାବେ କି ଲୋକମାନଙ୍କୁ ବି ଜାଣିବା ଦରକାର କି ଆମେ ରିଅଲରେ କେମିତି, କାରଣ ଲୋକ ନେଗେଟିଭ୍ ଦେଖୁଛନ୍ତି, ତ ଲୋକ ବି ଭାବୁଥିବେ କି ନେଗେଟିଭ୍ ହିଁ ହେଇଥିବ। ତ ସେବେ ସେମାନେ ଦେଖିବେ ଆମକୁ ରିଅଲି, ତ ସେମାନେ ବି ଜାଣିପାରିବେ କି ଆମେ ବି ବିଲକୁଲ ତାଙ୍କରି ଭଳିଆ ନର୍ମାଲ, ସବୁ କିଛି ଘରେ ବି ନର୍ମାଲ। ତ ଲୋକଙ୍କୁ ଜାଣିବା ଦରକାର କି ଆମମାନେ ରିଅଲ୍ ଲାଇଫ୍ରେ କେମିତି।
ରମଣୀ ମଣି ତୁ ମୋର ଲୋ, ମୁଁ ତୋର ଚିତା ଚୋର।
ହଁ, ମନ ଯଦି ନେଲ ମୋର ଗୋ, କିଛି ଗୋଟେ ଧନ କର।
ପେସା ହେଉଛି ଅଭିନୟ କରିବା। ଦର୍ଶକଙ୍କୁ ଏଣ୍ଟରଟେନ୍ କରିବା ପାଇଁ କଳାକାରମାନେ ସବୁ ପ୍ଲାଟଫର୍ମରେ ଚେଷ୍ଟା କରନ୍ତି ଆଉ ସଫଳ ମଧ୍ୟ ହୋଇଥାନ୍ତି।
ଛିଡ଼ିଲେ